ପିପିଲିରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଆତଙ୍କ। ଗତ କିଛିଦିନ ହେବ ପିପିଲିରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଖେଳାଇ ଚାଲିଛନ୍ତି ଆତଙ୍କ। ବିଳମ୍ବିତ ରାତିରେ 5ରୁ ଉର୍ଦ୍ଧ୍ୱ ଆନ୍ତରାଜ୍ୟ ଲୁଟେରା ବିଭିନ୍ନ ମାରଣାସ୍ତ୍ର ସାଜସଜା କରି ପିପିଲିର ପୌରାଞ୍ଚଳର ବିଭିନ୍ନ କଲୋନୀରେ ପଶି କବାଟ, ଲୁହା ଗ୍ରିଲ୍ ଭାଙ୍ଗି ଲୁଟପାଟ କରୁଛନ୍ତି। ଲୁଟ୍ କରିବା ଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହି କାରନାମାକୁ ଦେଖି ଭୟଭୀତ ରହିଥିବା ଅଭିଯୋଗକାରୀ କହିଛନ୍ତି।
ଆଜ୍ଞା, ପିପିଲିରେ ବର୍ତ୍ତମାନ ଲୁଟେରା ମାତିଛନ୍ତି। ସେ ଯେଉଁ ଲୁଟେରା ଆଜ୍ଞା ଯାଉଛନ୍ତି ମାରଣାସ୍ତ୍ର ଧରିକିରି, ଯେଉଁ ଭଳିଆ ଅସ୍ତ୍ରଶସ୍ତ୍ର ସାଜସଜା ଯାଉଛନ୍ତି, ତାଙ୍କୁ ଆମେ ସାଧାରଣ ଲୋକ ଫେସ୍ କରିବା ଅସମ୍ଭବ କଥା। ପିପିଲିରେ ଏଇ ଭିତରେ ଆମ ମୋରି ଘର ପାଖରେ ଦୁଇ ତିନିଟା ଘର ଚୋରି ହେଇଛି। ଏ ପାଖରୁ ଜଣଙ୍କର 1,65,000 ଟଙ୍କା ଚୋରି ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ତିନି ଚାରିଟା ଘର ତାଡ଼ି ଦେଇଛନ୍ତି। ମୁକ୍ତେଶ୍ୱର ନଗରରେ, ନୀଳକଣ୍ଠ ନଗରରେ ମଧ୍ୟ କେତେଟା ଘରେ ଚୋରି ହେଇଛି, ବର୍ଷାପୁରରେ ଚୋରି ହେଇଛି। ଏମିତି ପିପିଲିରେ ବିଭିନ୍ନ ଜାଗାରେ ଲୁଟେରାମାନଙ୍କର କାର୍ଯ୍ୟ ଚାଲିଛି ଏବଂ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କଲେ ବି ପୋଲିସ ପ୍ରଶାସନ ୟାକୁ ଧରିବାରେ ବିଫଳ ହେଉଛି। ଆମେ ଚାହୁଁଛୁ ପେଟ୍ରୋଲିଂ କରି ବିଭିନ୍ନ କଲୋନୀ ଏବଂ ରାସ୍ତା ଘାଟ ପେଟ୍ରୋଲିଂ କରି ଧରାଯାଉ।
ଏପରିକି ଦୁଇ ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ଘରୁ ମଧ୍ୟ ଏହି ଚୋରମାନେ ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଗତ 10ରୁ 12 ଦିନ ଭିତରେ ଉକ୍ତ ଲୁଟେରା ଗ୍ୟାଙ୍ଗ ପିପିଲିରେ ଲଗାତାର ଭାବେ 15ରୁ ଉର୍ଦ୍ଧ୍ୱ ଘରୁ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପିପିଲି ପୋଲିସ ସେହି ଚୋରମାନଙ୍କୁ ଧରିବାରେ ସଫଳ ହୋଇନାହିଁ।
ରବିବାର ଦିନ ରାତିରେ ଆମେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ 12ଟା ରାତିରେ ଆମେ ଶୋଇଲୁ। 1ରୁ 3ଟା ଭିତରେ ଲୁଟେରା ମାନେ ଘରେ ପଶି ଆମର ବେପାର, ଆମର ବିଜନେସ୍ ଘର, ଆମ ଘରେ ପଇସା ଥୋଇଥିଲୁ ପେମେଣ୍ଟ ଦେବା ପାଇଁ, ସବୁ ତାଡ଼ି ତୁଡ଼ିକି ପଇସା ନେଇକି ପଳେଇଛନ୍ତି। 1,65,000 ନେଇଯାଇଛନ୍ତି। ହଁ, ଅଭିଯୋଗ କରିଛୁ। ଠିକ୍ଠାକ୍ ହେଲା ହେଇଥିଲା କି ନ ହେଇଥିଲା ତ ଆମେ ଜାଣିନୁ ନା। ଯଦି ହେଇଥାନ୍ତା ତାହେଲେ ଆମ ଘରେ ଏମିତି କାହିଁ ହେଇଥାନ୍ତା? ଅନୁମାନ ତ ଆମେ କିଛି କରିପାରୁନୁ। ଦେଖିଥିଲେ କ'ଣ ଆମେ ଅନୁମାନ ସେମିତି ତ ଆମେ ଦେଖିନୁ ନା। ଦେଖିଥିଲେ ସିନା କହିଥାନ୍ତୁ।
ଏହାକୁ ନେଇ ପିପିଲିରେ ଦେଖାଦେଇଛି ଅସନ୍ତୋଷ। ପିପିଲି ନୀଳକଣ୍ଠେଶ୍ୱର ନଗରରେ ରହୁଥିବା ଅବସରପ୍ରାପ୍ତ ଅଧିକାରୀ ବିଭାଗର ଏସ୍ଆଇ ଅମୟ ଚରଣ ପ୍ରଧାନଙ୍କ ଘରେ ଗତ 12 ତାରିଖରେ ଲୁଟେରାମାନେ ପଶି ଗଡରେଜ ଭାଙ୍ଗି ଝିଅ ବୋହୂଙ୍କ ସମସ୍ତ ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅମୟ ଚରଣ ପ୍ରଧାନ କହିଛନ୍ତି।
12 ତାରିଖ ଦିନ ରାତିରେ କେତେକ ଅଜଣା ଚୋର ମୋ ଘର ପଛପଟ ଗ୍ରିଲ୍ ତାଡ଼ି, ଝରକା ଗ୍ରିଲ୍ ତାଡ଼ିକି ଘରେ ପଶି ଆଲମାରିକୁ ଭାଙ୍ଗି ଆଲମାରିରେ ଟଙ୍କା, ସୁନା, ଯେମିତିକି କ୍ୟାସ୍ ପ୍ରାୟ 8 ଲକ୍ଷ ଟଙ୍କାର ଜିନିଷ ଚୋରି। ପିପିଲି ପୋଲିସ ଜଣେଇଲେ 12 ତାରିଖ ଦିନ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆଉ ଆମେ ତ ଆତଙ୍କ ସୃଷ୍ଟି କରୁଛୁ ଲୋକ ଯାକ। ସବୁଦିନ ଚୋରି ଚାରି ହେଉଛି ପିପିଲି, ସବୁଦିନ ଚୋରି ହେଉଛି ପ୍ରାୟ ଜାଣିବା କଥା। କିଛି ପୋଲିସ ଆକ୍ସନ୍ କିଛି ସେମିତି କିଛି ଆଖି ଦୃଷ୍ଟି ଆକ୍ସନ୍ ହେଇନି, କିଛି ସସ୍ପେକ୍ଟ ଧରିନାହାନ୍ତି ଆଉ।
ସେହିଭଳି ଗତ 26 ତାରିଖ ଦିନ ଶ୍ରୀରାମନଗର ନିବାସୀ ଦୀପାଞ୍ଜଳି ରଥଙ୍କ ଘରୁ ଲୁଟେରାମାନେ ଘର ଲୁହା କବାଟ ତାଲା ତାଡ଼ି କ୍ୟାଶ ଡ୍ରରେ ଥିବା 1,65,000 ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଲଗାତାର ଭାବେ ଏହି ଲୁଟେରା ଗ୍ୟାଙ୍ଗ ଶ୍ରୀରାମନଗର, ନୀଳକଣ୍ଠେଶ୍ୱର ନଗର, ଟିଚର୍ସ କଲୋନୀ, ମୁକ୍ତେଶ୍ୱର ନଗରରେ ଏହି ଗ୍ୟାଙ୍ଗ ଅନେକ ଘରୁ ଲୁଟ୍ କରିଥିବା ବେଳେ ପିପିଲି ପୋଲିସ ନିଷ୍କ୍ରିୟ ପାଲଟିଛି। ତେବେ ଆଗାମୀ ଦିନରେ ପୋଲିସ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ପିପିଲି କଲୋନୀବାସୀ ଏବେ ଦାବି କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।